ଚିଠିକୁ ଖାରଜ କରିଛନ୍ତି ହାଇକୋର୍ଟ। 15 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସାଂସଦ ବିଧାୟକଙ୍କୁ ଦେଇଥିଲେ କ୍ଷମତା। ତେବେ ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ହାଇକୋର୍ଟ ନାପସନ୍ଦ କରିଛନ୍ତି। ପୂର୍ବରୁ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। 30ରୁ ଅଧିକ ମାମଲାର ଏକତ୍ର ପୂର୍ଣ୍ଣାଙ୍ଗ ଶୁଣାଣି କରି ରାୟ ଶୁଣାଇଥିଲେ କୋର୍ଟ। ତେବେ ଜାରି ବଦଳି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ମାମଲା ରୁଜୁ କରାଯାଇଥିଲା ହାଇକୋର୍ଟରେ ଏବଂ ହାଇକୋର୍ଟ ଏହି ମାମଲାର ରାୟ ଶୁଣାଣି କରି ଏଭଳି ଏକ ନିଷ୍ପତ୍ତିରେ ରାଜନୈତିକ ହସ୍ତକ୍ଷେପ କାହିଁକି କରାଯାଉଛି ତାକୁ ନାପସନ୍ଦ କରିଥିଲେ।
ପଲିଟିକାଲ ଇଣ୍ଟରଫେରେନ୍ସ ହେଇକି ଯେହେତୁ ଏ ଅର୍ଡର ଗୁଡ଼ାକ ହେଇଥିଲା, ତେଣୁକରି ଟିଚର୍ସ ମାନେ ଯେହେତୁ they are the builders of the nation, they are building the future careers of the students। ତ ସେଇ ହିସାବରେ ମାନ୍ୟବର ଅଦାଲତ ସେ ଯେଉଁ ପଲିଟିକାଲ ଇଣ୍ଟରଫେରେନ୍ସ ହେଇଥିବା ଏମପି ଏମଏଲଏ ମାନଙ୍କ ରେକମେଣ୍ଡେସନ ଯେଉଁ ଟ୍ରାନ୍ସଫର ହେବା କଥା, ସେ ତାକୁ ଗ୍ରହଣ କରିନାହାନ୍ତି ଏବଂ ତାକୁ ଅସିଦ୍ଧ ଘୋଷଣା କରିଛନ୍ତି। ଏବଂ ତାପରେ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ଟ୍ରାନ୍ସଫର ହେଇଥିଲେ ଏବଂ ଯେଉଁମାନେ ଇଣ୍ଟରିମ୍ ଅର୍ଡର ବଳରେ କଣ୍ଟିନ୍ୟୁ କରୁଛନ୍ତି ସେମାନଙ୍କର ଫର୍ମର ପୋଷ୍ଟରେ, ସେମାନେ ସେଇ କଣ୍ଟିନ୍ୟୁ କରିବେ। ଆଉ କିନ୍ତୁ ଯେଉଁମାନେ ଟ୍ରାନ୍ସଫର ହେଇକି ନୂଆ ଜାଗାକୁ ବା ନୂଆ ଟ୍ରାନ୍ସଫର ପ୍ଲେସକୁ ଯାଇଛନ୍ତି, ସେମାନେ ସେଇ ନୂଆ ଜାଗାରେ ରହିବେ ବର୍ତ୍ତମାନ ଏକାଡେମିକ ସେସନ ବା ଶିକ୍ଷାବର୍ଷ ଶେଷ ହେବା ପର୍ଯ୍ୟନ୍ତ। ଏବଂ ଶିକ୍ଷାବର୍ଷ ଶେଷ ହେଲା ପରେ ଆସନ୍ତା ଶିକ୍ଷାବର୍ଷ ଠାରୁ ପୁଣି ଯେ ପୂର୍ବତନ ଯେଉଁ ଆଗ ଯେଉଁ ସ୍ଥାନରେ ଥିଲେ, ସେଇ ପୋଷ୍ଟରେ ରହିବେ।
ସରକାର ଗୋଟେ ଅକ୍ଷମଣୀୟ ଅପରାଧ କରିଛନ୍ତି। ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, କେଉଁ 15 ଜଣଙ୍କୁ ସେମାନେ ଟ୍ରାନ୍ସଫର ପୋଷ୍ଟିଂ ପାଇଁ ସୁପାରିଶ କରିବେ? ଏବଂ ଏହା ଫଳରେ କ'ଣ ହେଲା ଯେ ଶହ ଶହ ଶିକ୍ଷକ ଆସିକି ଏମଏଲଏ ଏମପି ମାନଙ୍କୁ କହିଲେ, ଆମର ଟିକେ ସୁପାରିଶ କର, ଯାହାଫଳରେ କି ଏମଏଲଏ ମାନେ ଚାପଗ୍ରସ୍ତ ହେଲେ ଏବଂ ଏଥିରେ ଅନେକ ଘୋଟାଲା ମଧ୍ୟ ହେଲା ଏବଂ ପଇସା ପତ୍ର କାରବାର ଏମିତି ହେଇଛି, ଇଏ 15 ଜଣ ଯେଉଁ ସରକାରୀ ଦଳର ଇଏ 15 ଜଣ ସୁପାରିଶ କରିବା ଜାଗାରେ 150, 200, 300 ଟିଚରଙ୍କୁ ପଇସା ନେଇଯାଇଛନ୍ତି।
ଯୋଉ 15ଟା ମାତ୍ର ଦିଆ ହେଇଥିଲା, ସେଟା ବି ଆମ ପାଇଁ ଗୋଟେ ବହୁତ ବଡ଼ କେଓସ୍ ହେଇଗଲା, କାରଣ ବହୁତ ଲୋକ ଆଶାବାଦୀ ଅଛନ୍ତି ଆଉ ବହୁତ ଲୋକ ଜେନ୍ୟୁନଲି ତାଙ୍କର ଅସୁବିଧା ଅଛି, ବହୁତ ଲୋକ ଏଲିଜିବଲ୍ ମଧ୍ୟ ଅଛନ୍ତି ଯେଉଁମାନଙ୍କର ଟ୍ରାନ୍ସଫର ଏଲିଜିବିଲିଟି ହେଇଯାଇଥିଲା। ତ ସେମିତି ଦେଖିବାକୁ ଗଲେ 15 ଫିଗରଟା ବହୁତ କମ୍ ହେଇଯାଉଥିଲା, ପ୍ଲସ୍ ଏତେ ଆଶାବାଦୀ ଥିଲେ ଟିଚର୍ସ ମାନେ। ତ ଗୋଟେ ଭଲ ଯାହା ବି ଡିରେକ୍ସନ ଅନରେବଲ ହାଇକୋର୍ଟ ନେଇଛନ୍ତି, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ବିରୋଧୀ ଅନେକ କଥା କହିବେ, ତାଙ୍କର ସମୟରେ କ'ଣ ହଉଥିଲା? ଏଇଟା ନୋଟିସ୍ ବାହାର କରିଦିଆ ହେଲା, ତାଙ୍କ ସମୟରେ କ'ଣ ହଉଥିଲା କହିଲେ? ତେଣୁ ଯେଉଁମାନେ ଦୀର୍ଘ ଦିନ ଶାସନ କରିଛନ୍ତି, ଲୋକଙ୍କୁ କୋଉ ପ୍ରକାର ସ୍ଥିତିରେ ଥିଲେ ତାର ନିଦର୍ଶନ ଲୋକେ ଦେଖେଇଛନ୍ତି। ଏବେ ନୂଆପଡ଼ାରେ ବି ଦେଖେଇଲେ। ତେଣୁ ତାଙ୍କର କଥାରେ କିଛି ନାହିଁ ଏବଂ ଅନେକ କଥା କୋର୍ଟକୁ ଯାଏ, କୋର୍ଟ ବିଭିନ୍ନ କଥା ଜାଣିବା ପାଇଁ ଷ୍ଟେ ମଧ୍ୟ ଲଗାନ୍ତି, ତାପରେ ପରବର୍ତ୍ତୀ ସମୟରେ ସରକାର ତାଙ୍କ ପକ୍ଷ ରଖନ୍ତି, ପୁଣି କ୍ଲିଅର ମଧ୍ୟ ହୁଏ। ତେଣୁ ସେ ପ୍ରକ୍ରିୟାରେ ହେବ। ତେଣୁ ମାନ୍ୟବର ହାଇକୋର୍ଟଙ୍କ ଉପରେ ମୋର କୌଣସି ଟିପ୍ପଣା କରିବାର ନାହିଁ। ସରକାର ତାର ଯୋଉ କଥା ନିଶ୍ଚିତ ଭାବରେ ରଖିବେ ଏବଂ ଯେତେବେଳେ ଯୋଉଟା ହେବା କଥା ଠିକ ଭାବରେ ହେବ।
ଆସିବା ପରବର୍ତ୍ତୀ ଖବର ଉପରକୁ। ଦିଲ୍ଲୀ ଦରବାରରେ ପହଞ୍ଚିଛି କଂଗ୍ରେସ କଳି ଏବଂ ଏହି କଂଗ୍ରେସ କଳିକୁ ନେଇ କେଉଁଭଳି ଚର୍ଚ୍ଚା ହେଉଛି ତାହା ତ ଆପଣ ଦେଖୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ବିଧାୟକଙ୍କର ସୁପାରିଶ ଆଧାରରେ 15 ଶିକ୍ଷକଙ୍କର ବଦଳି ପ୍ରସଙ୍ଗ। ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବଦଳି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଏକ ଝଟକା ଲାଗିଛି। ରାଜ୍ୟ ସରକାର କରିଥିବା ଚିଠିକୁ ଖାରଜ କରିଛନ୍ତି ହାଇକୋର୍ଟ। 15 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି ପାଇଁ ସାଂସଦ ବିଧାୟକଙ୍କୁ ଦେଇଥିଲେ କ୍ଷମତା। ତେବେ ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ହାଇକୋର୍ଟ ନାପସନ୍ଦ କରିଛନ୍ତି। ପୂର୍ବରୁ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। 30ରୁ ଅଧିକ ମାମଲାର ଏକତ୍ର ପୂର୍ଣ୍ଣାଙ୍ଗ ଶୁଣାଣି କରି ରାୟ ଶୁଣାଇଥିଲେ କୋର୍ଟ। ତେବେ ଜାରି ବଦଳି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ମାମଲା ରୁଜୁ କରାଯାଇଥିଲା ହାଇକୋର୍ଟରେ ଏବଂ ହାଇକୋର୍ଟ ଏହି ମାମଲାର ରାୟ ଶୁଣାଣି କରି ଏଭଳି ଏକ ନିଷ୍ପତ୍ତିରେ ରାଜନୈତିକ ହସ୍ତକ୍ଷେପ କାହିଁକି କରାଯାଉଛି ତାକୁ ନାପସନ୍ଦ କରିଥିଲେ।
ପଲିଟିକାଲ ଇଣ୍ଟରଫେରେନ୍ସ ହେଇକି ଯେହେତୁ ଏ ଅର୍ଡର ଗୁଡ଼ାକ ହେଇଥିଲା, ତେଣୁକରି ଟିଚର୍ସ ମାନେ ଯେହେତୁ they are the builders of the nation, they are building the future careers of the students। ତ ସେଇ ହିସାବରେ ମାନ୍ୟବର ଅଦାଲତ ସେ ଯେଉଁ ପଲିଟିକାଲ ଇଣ୍ଟରଫେରେନ୍ସ ହେଇଥିବା ଏମପି ଏମଏଲଏ ମାନଙ୍କ ରେକମେଣ୍ଡେସନ ଯେଉଁ ଟ୍ରାନ୍ସଫର ହେବା କଥା, ସେ ତାକୁ ଗ୍ରହଣ କରିନାହାନ୍ତି ଏବଂ ତାକୁ ଅସିଦ୍ଧ ଘୋଷଣା କରିଛନ୍ତି। ଏବଂ ତାପରେ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ଟ୍ରାନ୍ସଫର ହେଇଥିଲେ ଏବଂ ଯେଉଁମାନେ ଇଣ୍ଟରିମ୍ ଅର୍ଡର ବଳରେ କଣ୍ଟିନ୍ୟୁ କରୁଛନ୍ତି ସେମାନଙ୍କର ଫର୍ମର ପୋଷ୍ଟରେ, ସେମାନେ ସେଇ କଣ୍ଟିନ୍ୟୁ କରିବେ। ଆଉ କିନ୍ତୁ ଯେଉଁମାନେ ଟ୍ରାନ୍ସଫର ହେଇକି ନୂଆ ଜାଗାକୁ ବା ନୂଆ ଟ୍ରାନ୍ସଫର ପ୍ଲେସକୁ ଯାଇଛନ୍ତି, ସେମାନେ ସେଇ ନୂଆ ଜାଗାରେ ରହିବେ ବର୍ତ୍ତମାନ ଏକାଡେମିକ ସେସନ ବା ଶିକ୍ଷାବର୍ଷ ଶେଷ ହେବା ପର୍ଯ୍ୟନ୍ତ ଏବଂ ଶିକ୍ଷାବର୍ଷ ଶେଷ ହେଲା ପରେ ଆସନ୍ତା ଶିକ୍ଷାବର୍ଷ ଠାରୁ ପୁଣି ଯେ ପୂର୍ବତନ ଯେଉଁ ଆଗ ଯେଉଁ ସ୍ଥାନରେ ଥିଲେ ସେଇ ପୋଷ୍ଟରେ ରହିବେ।
ସରକାର ଗୋଟେ ଅକ୍ଷମଣୀୟ ଅପରାଧ କରିଛନ୍ତି। ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, କୋଉ 15 ଜଣଙ୍କୁ ସେମାନେ ଟ୍ରାନ୍ସଫର ପୋଷ୍ଟିଂ ପାଇଁ ସୁପାରିଶ କରିବେ? ଏବଂ ଏହା ଫଳରେ କ'ଣ ହେଲା ଯେ ଶହ ଶହ ଶିକ୍ଷକ ଆସିକି MLA MP ମାନଙ୍କୁ କହିଲେ ଆମର ଟିକେ ସୁପାରିଶ କର, ଯାହାଫଳରେ କି MLA ମାନେ ଚାପଗ୍ରସ୍ତ ହେଲେ ଏବଂ ଏଥିରେ ଅନେକ ଘୋଟାଲା ମଧ୍ୟ ହେଲା ଏବଂ ପଇସା ପତ୍ର କାରବାର ଏମିତି ହେଇଛି, ଇଏ 15 ଜଣ ଯେଉଁ ସରକାରୀ ଦଳର ଇଏ 15 ଜଣ ସୁପାରିଶ କରିବା ଜାଗାରେ 150, 200, 300 ଟିଚରଙ୍କୁ ପଇସା ନେଇଯାଇଛନ୍ତି।
ଯେଉଁ 15ଟା ମାତ୍ର ଦିଆ ହେଇଥିଲା ସେଟା ବି ଆମ ପାଇଁ ଗୋଟେ ବହୁତ ବଡ଼ କେଓସ୍ ହେଇଗଲା, କାରଣ ବହୁତ ଲୋକ ଆଶାବାଦୀ ଅଛନ୍ତି ଆଉ ବହୁତ ଲୋକ ଜେନ୍ୟୁନଲି ତାଙ୍କର ଅସୁବିଧା ଅଛି, ବହୁତ ଲୋକ ଏଲିଜିବଲ୍ ମଧ୍ୟ ଅଛନ୍ତି ଯେଉଁମାନଙ୍କର ଟ୍ରାନ୍ସଫର ଏଲିଜିବିଲିଟି ହେଇଯାଇଥିଲା। ତ ସେମିତି ଦେଖିବାକୁ ଗଲେ 15 ଫିଗରଟା ବହୁତ କମ୍ ହେଇଯାଉଥିଲା, ପ୍ଲସ୍ ଏତେ ଆଶାବାଦୀ ଥିଲେ ଟିଚର୍ସ ମାନେ। ତ ଗୋଟେ ଭଲ ଯାହା ବି ଡିରେକ୍ସନ ଅନରେବଲ ହାଇକୋର୍ଟ ନେଇଛନ୍ତି ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ବିରୋଧୀ ଅନେକ କଥା କହିବେ, ତାଙ୍କର ସମୟରେ କ'ଣ ହଉଥିଲା? ଏଇଟା ନୋଟିସ୍ ବାହାର କରିଦିଆ ହେଲା ନା, ତାଙ୍କ ସମୟରେ କ'ଣ ହଉଥିଲା କହିଲେ? ତେଣୁ ଯେଉଁମାନେ ଦୀର୍ଘ ଦିନ ଶାସନ କରିଛନ୍ତି, ଲୋକଙ୍କୁ କୋଉ ପ୍ରକାର ସ୍ଥିତିରେ ଥିଲେ ତାର ନିଦର୍ଶନ ଲୋକେ ଦେଖେଇଛନ୍ତି, ଏବେ ଏବେ ନୂଆପଡ଼ାରେ ବି ଦେଖେଇଲେ। ତେଣୁ ତାଙ୍କର କଥାରେ କିଛି ନାହିଁ ଏବଂ ଅନେକ କଥା କୋର୍ଟକୁ ଯାଏ, କୋର୍ଟ ବିଭିନ୍ନ କଥା ଜାଣିବା ପାଇଁ ଷ୍ଟେ ମଧ୍ୟ ଲଗାନ୍ତି, ତାପରେ ପରବର୍ତ୍ତୀ ସମୟରେ ସରକାର ତାଙ୍କ ପକ୍ଷ ରଖନ୍ତି, ପୁଣି କ୍ଲିଅର ମଧ୍ୟ ହୁଏ। ତେଣୁ ସେ ପ୍ରକ୍ରିୟାରେ ହେବ। ତେଣୁ ମାନ୍ୟବର ହାଇକୋର୍ଟଙ୍କ ଉପରେ ମୋର କୌଣସି ଟିପ୍ପଣା କରିବାର ନାହିଁ। ସରକାର ତାର ଯୋଉ କଥା ନିଶ୍ଚିତ ଭାବରେ ରଖିବେ ଏବଂ ଯେତେବେଳେ ଯୋଉଟା ହେବା କଥା ଠିକ ଭାବରେ ହେବ।
ମହଙ୍ଗା ପଡ଼ିଲା ମୁଖ୍ୟମନ୍ତ୍ରୀ ଜନଶୁଣାଣି ଅଭିଯୋଗକୁ ଅଣଦେଖା 91 ସରକାରୀ ଅଧିକାରୀଙ୍କର ଦରମା ବନ୍ଦ କଲେ କଟକ ଅତିରିକ୍ତ ଜିଲ୍ଲାପାଳ। କଟକ ଡିସିପି, ସିଏମସି କମିଶନରଙ୍କ ସହିତ 10 ବିଡିଓ, 12 ତହସିଲଦାରଙ୍କ ଦରମା ବନ୍ଦ। ପ୍ରଦର୍ଶନ ସ୍ୱାଭାବିକ ନ ହେବାରୁ ମିଳିଲାନି ଦରମା। ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବଦଳି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଝଟକା। ରାଜ୍ୟ ସରକାର କରିଥିବା ଚିଠିକୁ ଖାରଜ କଲେ ହାଇକୋର୍ଟ। ଶିକ୍ଷା କ୍ଷେତ୍ରରେ ରାଜନୈତିକ ହସ୍ତକ୍ଷେପକୁ ହାଇକୋର୍ଟଙ୍କର ନାପସନ୍ଦ, ଜୋର ଧରିଲା ରାଜନୈତିକ ବୟାନବାଜି। ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ବିଧାନସଭା ଅଧିବେଶନକୁ ସମ୍ବୋଧନ କରିବେ ଦ୍ରୌପଦୀ ମୁର୍ମୁ। ବିଧାନସଭା ଇତିହାସରେ ହେବ ପ୍ରଥମ ଘଟଣା। 2 ଦିନିଆ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆରମ୍ଭ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। ସମର୍ଥନ ଜଣାଇଲେ ବିରୋଧୀ ଦଳ ନେତା। ଅପରାହ୍ନ 4:30 ଯାଏଁ ଗୃହ ମୁଲତବୀ। ଦକ୍ଷିଣ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା। ଶ୍ରୀଲଙ୍କା ସଂଲଗ୍ନ ବଙ୍ଗୋପସାଗରରେ ସୃଷ୍ଟି ହେଲା ଗଭୀର ଅବପାତ। ଆଗାମୀ 3 ଘଣ୍ଟାରେ ଏହା ବାତ୍ୟାର ରୂପ ନେବାର ସମ୍ଭାବନା। ଶ୍ରୀଲଙ୍କାରେ ମାଡ଼ ହେବାର ଯଥେଷ୍ଟ ସମ୍ଭାବନା। ତାମିଲନାଡୁ ଏବଂ ପୁଡୁଚେରୀରେ ପ୍ରଭାବ ପଡ଼ିବାର ଅଧିକ ସମ୍ଭାବନା ରହିଛି। ଘରୋଇ ମହାକାଶ ଗବେଷଣାକୁ ବଡ଼ ବଳ। ସ୍କାଏରୁଟ୍ ଇନଫିନିଟି କ୍ୟାମ୍ପସର ଶୁଭାରମ୍ଭ। ହାଇଦ୍ରାବାଦର ସ୍ପେସ୍ ଷ୍ଟାର୍ଟଅପ୍ ଫାର୍ମ ସ୍କାଏରୁଟ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ପ୍ରଥମ ପ୍ରାଇଭେଟ ରକେଟ୍ ବିକ୍ରମ 1 ଉନ୍ମୋଚିତ। ଦିଲ୍ଲୀ ଦରବାରରେ ପହଞ୍ଚିଲା କର୍ଣ୍ଣାଟକ କଂଗ୍ରେସ କଳି। ସିଦ୍ଧରମୈୟା ଏବଂ ଡେପୁଟି ସିଏମକୁ ଦିଲ୍ଲୀ ଡାକରା। ଉଭୟଙ୍କୁ ସମନ କଲେ କଂଗ୍ରେସ ହାଇକମାଣ୍ଡ। 1 ଟୁ 1 ଆଲୋଚନା କରିବେ ଖଡ଼ଗେ ଓ ରାହୁଲ ଗାନ୍ଧୀ। ଶିବକୁମାରଙ୍କର "World power is world power is" ଟ୍ୱିଟ୍କୁ ନେଇ ଚର୍ଚ୍ଚା।